ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ, ତାପରେ ସାରା ଦେଶରେ ହାଇ ଆଲର୍ଟ ରହିଛି ଏବଂ ଦିଲ୍ଲୀରେ ବର୍ତ୍ତମାନ ସମୟରେ ସେଠି ଯାଞ୍ଚ ଲଗାତାର ଭାବରେ ଚାଲିଛି। ଘଟଣାସ୍ଥଳର ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପୁରା ବିସ୍ଫୋରଣ ଘଟିଛି ଲାଲକିଲ୍ଲାର ମେଟ୍ରୋ ଷ୍ଟେସନ 1 ନମ୍ବର ଗେଟ୍ ନିକଟରେ, ଯେଉଁଠି ବେଶ ଜନଗହଳିପୂର୍ଣ୍ଣ ଅଞ୍ଚଳ ବୋଲି ତାକୁ କୁହାଯାଉଛି। ଏବଂ ସେଠି ସନ୍ଧ୍ୟା ସମୟରେ ପାଖାପାଖି 6ଟା 52 ସମୟରେ ଏଭଳି ଏକ ବିସ୍ଫୋରଣ ଘଟିଲା ଏବଂ ଦେଖୁ ଦେଖୁ କାର୍ ଜଳିଲା। କାର୍ରେ ହଠାତ୍ ବିସ୍ଫୋରଣ ଘଟିଲା। ଯେତେବେଳେ ସବୁକିଛି ସ୍ୱାଭାବିକ ଥିଲା, ସେତେବେଳେ ଏଭଳି ଏକ ଘଟଣା ଘଟିଲା ଏବଂ ତାପରେ 8 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଲା ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ବର୍ତ୍ତମାନ 13ରେ ପହଞ୍ଚିଲାଣି। ଅନେକ ଲୋକ, ପାଖାପାଖି 30ରୁ ଅଧିକ ଲୋକ ଆହତ ହୋଇଥିବା କଥା କୁହାଯାଉଛି। ଘଟଣାକୁ ନେଇ ଯାଞ୍ଚ ମଧ୍ୟ ଚାଲିଛି। NSG, NIA, police, forensic team ଘଟଣାସ୍ଥଳରେ ରହି ଏ ଧଳା ରଙ୍ଗର i20 car, ଯିଏକି ହରିୟାଣା ରେଜିଷ୍ଟ୍ରେସନ ଥିବା କାର୍, ଏହାର ମାଲିକ ହେଉଛି ମହମ୍ମଦ ସଲମାନ ଏବଂ ଏ କାର୍କୁ ସେ ଓଖଲାରେ ଜଣକୁ ବିକିଥିବା କଥା କହୁଛି। ପୋଲିସ ପଚରାଉଚରା ପରେ ଏକଥା ଜାଣିବାକୁ ପାଇଛି ଏବଂ ପୋଲିସ ବର୍ତ୍ତମାନ ସେ ବର୍ତ୍ତମାନର ମାଲିକକୁ କାର୍ର ଖୋଜୁଛି ଯେ କାହାକୁ ମହମ୍ମଦ ସଲମାନ ଏ କାର୍ଟିକୁ ବିକ୍ରି କରିଥିଲା ଏବଂ ତାପରେ ତନାଘନା ଆଗକୁ ବଢ଼ିବ ଏବଂ ପ୍ରତ୍ୟେକଟି ଦିଗକୁ ନେଇ ଯାଞ୍ଚ ବର୍ତ୍ତମାନ ସମୟରେ ପୋଲିସ କରୁଛି। ଗୋଟେ ପରେ ଗୋଟେ ଲିଙ୍କକୁ ଯୋଡ଼ି ପୋଲିସ ବା ତଦନ୍ତକାରୀ ସଂସ୍ଥା ଏଠି ଆଗକୁ ବଢ଼ୁଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଭିତରୁ 14 ଜଣ ଦିଲ୍ଲୀର ବାସିନ୍ଦା, ହିମାଚଳ ପ୍ରଦେଶର ଜଣେ, ଉତ୍ତରପ୍ରଦେଶର 4 ଜଣ ଏବଂ ଉତ୍ତରାଖଣ୍ଡର ଜଣେ ବୋଲି ସୂଚନା ମିଳିଛି। ବିସ୍ଫୋରଣ ଘଟିଥିବା କାର୍ର ମିଳିଲା ଆରସି ବୁକ୍। ଆରସି ବୁକ୍ ମିଳିଛି ବିସ୍ଫୋରଣ ଘଟିଥିବା କାର୍ର। i20 car number HR 26 CE car number। Car 2014ରେ ହରିୟାଣାରେ ହୋଇଥିଲା ରେଜିଷ୍ଟ୍ରେସନ। ଏ କାରଟି ହରିୟାଣାର, ଆମେ ଆପଣଙ୍କୁ ପୂର୍ବରୁ ବି ବାରମ୍ବାର କହିସାରିଲୁଣି। ମହମ୍ମଦ ସଲମାନଙ୍କ ନାଁରେ ଏ କାରଟି ରେଜିଷ୍ଟ୍ରେସନ ହୋଇଥିଲା। ମହମ୍ମଦ ସଲମାନଙ୍କୁ ପୋଲିସ ଧରିଛି, ତାକୁ ପଚରାଉଚରା କରିଛି ଏବଂ ପଚରାଉଚରା କରିବା ପରେ ସେ ପ୍ରତିକ୍ରିୟା ଦେଇଛି ଯେ ଓଖଲାରେ ସେ ଜଣେ ବ୍ୟକ୍ତିକୁ ଏ କାରଟି ବିକ୍ରି କରିଥିଲା ଏବଂ ଏ କାରର ବର୍ତ୍ତମାନର ମାଲିକକୁ ବର୍ତ୍ତମାନ ପୋଲିସ ଖୋଜୁଛି। ଏ କାରର ନମ୍ବର HR 26 CE 7674। ଏଥିରେ ହିଁ ବିସ୍ଫୋରଣ ହୋଇଛି। i20 car, ଧଳା ରଙ୍ଗର କାର୍, 2014ରେ ହରିୟାଣାରେ ରେଜିଷ୍ଟ୍ରେସନ ହୋଇଥିଲା ଏବଂ ତାପରେ ଏ କାରଟିକୁ ତାର ମାଲିକ ମହମ୍ମଦ ସଲମାନ ଓଖଲାରେ ଜଣକୁ ବିକ୍ରି କରିଥିଲା। କିନ୍ତୁ କାହାକୁ ସେ ବିକ୍ରି କରିଛି, କିଏ ତାର ବର୍ତ୍ତମାନର ମାଲିକ, ସେ ବାବଦରେ ବର୍ତ୍ତମାନ ତନାଘନା ଚାଲିଛି। ପୋଲିସ ତାକୁ ନେଇ ତନାଘନା କରୁଛି ଏବଂ ବିସ୍ଫୋରଣ ଘଟିଥିବା କାରର ଆରସି ବୁକ୍ ମିଳିଛି, ଯାହା ଜଣାପଡ଼ିଛି ହରିୟାଣାର କାରଟି 2014ରେ ତାହା ରେଜିଷ୍ଟ୍ରେସନ ହୋଇଥିଲା। ମହମ୍ମଦ ସଲମାନ ହେଉଛି ତାର ମାଲିକ। ତାକୁ ଯେତେବେଳେ ପୋଲିସ ଏ ପୁରା ଘଟଣା ପରେ ଧରିଲା, ପଚରାଉଚରା କଲା, ସେ ଏ ସୂଚନା ଦେଉଛି ଯେ ଓଖଲାରେ ସେ କାରକୁ ସେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିଲା। କିନ୍ତୁ କିଏ ସେ ବ୍ୟକ୍ତି, କ'ଣ ତାଙ୍କରି ଏ ଘଟଣା ପଛରେ କେତେ ହାତ ଅଛି କି, ସେ ବାବଦରେ ତ ତନାଘନା ପରେ ହିଁ ଜଣାପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ ଯେ କାର୍ ଭିତରେ ଟର୍ଚ୍ଚ ମାରି କେମିତି ଚାଲିଛି ଅପରେସନ, କେମିତି ସର୍ଚ୍ଚ କରାଯାଉଛି, କେମିତି ତନାଘନା କରାଯାଉଛି ଏବଂ କାର୍ ଭିତରେ କିଛି ଯଦି ସେଭଳି ସାମଗ୍ରୀ ମିଳୁଛି, ତାହେଲେ ଇଏ ନିଶ୍ଚିତ ଭାବରେ ସନ୍ଧାନକାରୀ ଟିମ୍ ପାଇଁ ଗୋଟେ ବଡ଼ ଲିଙ୍କ ମିଳିଲା ଭଳି ହେବ। ଏବଂ କାର୍ରେ କ'ଣ ଏମିତି ବିସ୍ଫୋରଣ ଥିଲା, ଯାହା ଫଳରେ ବିସ୍ଫୋରକ ସାମଗ୍ରୀ ଥିଲା, ଯାହାଫଳରେ ଏଭଳି ଏକ ବିସ୍ଫୋରଣ ହେଲା, ତାକୁ ନେଇ ମଧ୍ୟ ଟିମ୍ ନମୁନା ସଂଗ୍ରହ କରୁଛି, ଯାଞ୍ଚକୁ ଆଗକୁ ବଢ଼ାଉଛି। ଲଗାତାର ଭାବରେ ଏ ଚିତ୍ର ଆପଣ ଦେଖୁଛନ୍ତି। ତ ଏପଟେ ରାଜ୍ୟରେ ଯଦି ଆମେ ଦେଖିବା, ଓଡ଼ିଶାରେ, ତାହେଲେ ହାଇ ଆଲର୍ଟରେ ରାଜ୍ୟ ରହିଛି ଏବଂ ପୁରୀରେ ପ୍ରଥମେ ହାଇ ଆଲର୍ଟ ଜାରି କରାଗଲା। ଯେହେତୁ ପୁରୀ ଏକ ସମ୍ବେଦନଶୀଳ ଅଞ୍ଚଳ, ପର୍ଯ୍ୟଟନ କ୍ଷେତ୍ର, ବେଶ ଭିଡ଼ ପୁରୀରେ ହୋଇଥାଏ, ତେଣୁ ପୁରୀରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସାରା ରାଜ୍ୟରେ ହାଇ ଆଲର୍ଟ ରହିଛି। ସମ୍ବେଦନଶୀଳ ସ୍ଥାନ ଯେମିତିକି ବିମାନ ବନ୍ଦର, ରେଲୱେ ଷ୍ଟେସନ, ସବୁଠି ବର୍ତ୍ତମାନ ସମୟରେ ହାଇ ଆଲର୍ଟ ରହିଛି। ଏନ୍ଆଇଏ, ଏନ୍ଏସ୍ଜି ଟିମ୍ ଯାଞ୍ଚକୁ ଆଗକୁ ବଢ଼ାଉଛନ୍ତି। ଯଦି ଆପଣ ଆହତଙ୍କ ସଂଖ୍ୟା ଦେଖିବେ, ତାହେଲେ ଆହତଙ୍କ ଭିତରୁ 14 ଜଣ ହେଉଛନ୍ତି ଦିଲ୍ଲୀର, ଉତ୍ତରାଖଣ୍ଡର ଜଣେ, ଉତ୍ତରପ୍ରଦେଶର 4, ହିମାଚଳ ପ୍ରଦେଶର ଜଣେ, ମୋଟ 30ରୁ ଅଧିକ ଆହତ ହୋଇ ବର୍ତ୍ତମାନ ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ବର୍ତ୍ତମାନ 13ରେ ଯାଇ ପହଞ୍ଚିଲାଣି। ତ ଲଗାତାର ଭାବରେ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତି ମଧ୍ୟ ତାଙ୍କୁ ଚିହ୍ନଟ କରାଯାଇଛି, ତାଙ୍କର ମଧ୍ୟ ପରିଚୟ ମିଳିପାରିଛି, ଅମରୋହାର ଅଶୋକ ବୋଲି ଜଣାପଡ଼ିଛି। ଏବଂ ଯାହା ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ପୁରା ଘଟଣାର ଯାଞ୍ଚ ଚାଲିଛି।
10 ମିନିଟ୍ରେ କ୍ରାଇମବ୍ରାଞ୍ଚର ଟିମ୍ ଦିଲ୍ଲୀ ପୋଲିସର ଯାଇ ସେଠି ପହଞ୍ଚିଲା ଏବଂ ଇଏ ପୁରା ଘଟଣାରେ ବା ବିସ୍ଫୋରଣରେ କିଛି ଲୋକ ଆହତ ହୋଇଥିବା ମଧ୍ୟ ଅମିତ ଶାହା କହିଛନ୍ତି। ପାଖାପାଖି 30ରୁ ଅଧିକ ଏନ୍ଏସ୍ଜି, ଏନ୍ଏସ୍ଏ ଟିମ୍ ଘଟଣାର ଯାଞ୍ଚ କରୁଛନ୍ତି ଏବଂ ଆହତମାନଙ୍କ ଭିତରୁ 14 ଜଣ ଦିଲ୍ଲୀର ବାସିନ୍ଦା, ହିମାଚଳ ପ୍ରଦେଶର ଜଣେ ବ୍ୟକ୍ତି ରହିଛନ୍ତି, ଉତ୍ତରପ୍ରଦେଶର 4 ଜଣ ରହିଛନ୍ତି, ଉତ୍ତରାଖଣ୍ଡର ଜଣେ ରହିଛନ୍ତି। ଏବଂ ଯଦି ଆପଣ ଦେଖିବେ, ମୃତକଙ୍କ ଭିତରୁ ଜଣଙ୍କର ମଧ୍ୟ ପରିଚୟ ମିଳିଛି, ସେ ଅମରୋହାର ଅଶୋକ ବୋଲି ଜଣାପଡ଼ିଛି। ତ ଲଗାତାର ଭାବରେ ଯାଞ୍ଚ ଚାଲିଛି, ଲଗାତାର ଭାବରେ ତନାଘନା ଚାଲିଛି, କାହିଁକିନା ଏଭଳି ଏକ ଘଟଣା ଇଏ କେବଳ ଦିଲ୍ଲୀ ନୁହେଁ, ସାରା ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। କାହିଁକିନା ଦେଶର ରାଜଧାନୀ ଯାହାକି ହାଇ ସିକ୍ୟୁରିଟି ଜୋନ୍ରେ ଆସୁଛି, ଯେଉଁଠି ସୁରକ୍ଷା ବ୍ୟବସ୍ଥା ସବୁଠୁ ଅଧିକ କଡ଼ାକଡ଼ି ରହିଥାଏ, ଯେଉଁଠି ସଂସଦ ରହିଛି, ପ୍ରଧାନମନ୍ତ୍ରୀଙ୍କ ଆବାସ ରହିଛି, ଯେଉଁଠି ବଡ଼ ବଡ଼ ଅଫିସ ରହିଛି, ସାଂସଦମାନଙ୍କ ବାସସ୍ଥାନ ରହିଛି, ଯେଉଁଠି ତମାମ ବଡ଼ ବଡ଼ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ସବୁଠୁ ଭିଭିଆଇପି ଏରିଆ ଏବଂ ଯାହା ଉପରେ ସାରା ଦେଶର ନଜର ରହିଥାଏ, ଯେଉଁଠି ସୁରକ୍ଷା ବ୍ୟବସ୍ଥା ସବୁବେଳ ପାଇଁ ଆପଣ ଦେଖିବେ କଡ଼ାକଡ଼ି ଥାଏ, ସେଠି ଏମିତି ଏକ ଘଟଣା ଘଟିବା ଇଏ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଇଏ ବଡ଼ ଗୁଇନ୍ଦା ବିଫଳତା ବୋଲି କୁହାଯାଉଛି। କେଉଁ ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା, ଇଏ ଗାଡ଼ି କେମିତି ବିସ୍ଫୋରକ ଧରି ଏଠିକି ଆସିଲା ଏବଂ କେମିତି ଏଠି ବିସ୍ଫୋରଣ ସେମାନେ କରିବା ପାଇଁ ଯୋଜନା କରିଥିଲେ, ତାହା କେହି କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାର ତମାମ ଉତ୍ତର ଯାଞ୍ଚ ପରେ ହିଁ ମିଳିପାରିବ ଏବଂ ଯାଞ୍ଚ ବର୍ତ୍ତମାନ ସମୟରେ ଚାଲିଛି। ଆପଣ ଦେଖନ୍ତୁ, ଏନ୍ଆଇଏ, ଏନ୍ଏସ୍ଜି ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯାଞ୍ଚ ଲଗାତାର ଭାବରେ ଜାରି ରହିଛି ଏବଂ ଏ ପୁରା ଘଟଣାକୁ ନେଇ ସାରା ଦେଶରେ ହାଇ ଆଲର୍ଟ ମଧ୍ୟ ରହିଛି। ତ କେବଳ ଗୋଟିଏ କାର୍, ଯେଉଁ କାର୍କୁ ଆମେ ଆପଣଙ୍କୁ ଦେଖାଉଛୁ, ସେ କାର୍ ନୁହେଁ। ପ୍ରଥମେ ତ ଇଏ କାର୍ ଏବଂ ତାପରେ ଆଉ ଦୁଇଟି କାର୍, ତିନୋଟି କାର୍ରେ ବିସ୍ଫୋରଣ ହୋଇଥିବା କଥା ସାମ୍ନାକୁ ଆସିଲା ଏବଂ ତାପରେ ପାଖାପାଖି 8ଟି କାର୍ରେ ଇଏ ନିଆଁ ବ୍ୟାପିଗଲା ଏବଂ ସେଥିରେ ଥିବା ବ୍ୟକ୍ତିମାନେ ଏବଂ ଆଖପାଖରେ ଯେଉଁମାନେ ରହିଥିଲେ, କାହିଁକିନା ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଥିଲା, ଲୋକମାନେ ମଧ୍ୟ ସେ ଆଖପାଖରେ ଯିବା ଆସିବା କରୁଥିବେ, ଦୋକାନ ଗୁଡ଼ିକ ମଧ୍ୟ ସେ ଆଖପାଖରେ ରହିଥିବ, ଅନେକ ଅନ୍ୟ ପବ୍ଲିକ ଟ୍ରାନ୍ସପୋର୍ଟ ଗୁଡ଼ିକ ମଧ୍ୟ ରହିଥିବ, ବସ୍, ଅଟୋ ଏଗୁଡ଼ିକ ବି ସବୁ ରହିଥିବ, କିଛି ଲୋକ ଚାଲିକିରି ବି ମଧ୍ୟ ସେପଟେ ଯାଉଥିବେ। ତ ସେମାନଙ୍କ ଉପରେ ମଧ୍ୟ ୟାର ପ୍ରଭାବ ପଡ଼ିଛି। ସେମାନେ ମଧ୍ୟ ଏ ବିସ୍ଫୋରଣରେ ଆହତ ହୋଇଛନ୍ତି, 30ରୁ ଅଧିକ ଆହତ ହୋଇଛନ୍ତି। 13ରୁ 13 ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ ହେଲାଣି ଏବଂ ମୃତ୍ୟୁ ସଂଖ୍ୟା 13ରୁ ମଧ୍ୟ ଆହୁରି ବଢ଼ିବାର ଆଶଙ୍କା ଏଠି କରାଯାଉଛି। ଏନ୍ଆଇଏ, ଏନ୍ଏସ୍ଜି ଲଗାତାର ଭାବରେ ତନାଘନା ଏଠି କରୁଛନ୍ତି। ଏପଟେ ଯଦି ଆପଣ ଦେଖିବେ, ସାରା ଦେଶରେ ହାଇ ଆଲର୍ଟ ରହିଛି। ଓଡ଼ିଶାରେ ତ ହାଇ ଆଲର୍ଟ ଜାରି କରାଯାଇଛି। ଖାସ କରି ପୁରୀରେ ସନ୍ଦିଗ୍ଧ ଗତିବିଧି ଦେଖିଲେ ଜଣାଇବା ପାଇଁ ପୋଲିସ ଡିଜି ଏଠି କହୁଛନ୍ତି। ରେଳ ଷ୍ଟେସନ, ବସଷ୍ଟାଣ୍ଡ ଉପରେ କଡ଼ା ନଜର ରଖାଯାଇଛି। ପୁରୀରେ ଶ୍ରୀମନ୍ଦିର ପାଖରେ ସୁରକ୍ଷାକୁ ବେଶ କଡ଼ାକଡ଼ି କରାଯାଇଛି। ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ପୁରା ସଜାଗ ରହିଛନ୍ତି।